ଉଷ୍ମ ହେଉଛି ନୂଆପଡ଼ା ବ୍ୟାଟଲ ଗ୍ରାଉଣ୍ଡ। ଉପନିର୍ବାଚନ ପାଇଁ ଜୋର ଧରିଲାଣି ରାଜନୀତି। କଂଗ୍ରେସ ଯୋଦ୍ଧା ପ୍ରସ୍ତୁତ, ବିଜେଡି ଓ ବିଜେପି ଯୋଦ୍ଧା ଘୋଷଣା ବାକି ରହିଛି। ବିଜେଡି ପକ୍ଷରୁ କେବଳ ଜୟ ଢୋଲକିଆଙ୍କ ନାଁ ଘୋଷଣା ବାକି ରହିଛି। କିଏ ହେବେ ବିଜେପିର ନୂଆପଡ଼ା ପ୍ରାର୍ଥୀ? ଚର୍ଚ୍ଚାରେ ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ଯଦୁମଣି ପାଣିଗ୍ରାହୀଙ୍କ ନାଁ। କାହା ନାଁରେ କେନ୍ଦ୍ରୀୟ ନେତୃତ୍ୱ ମୋହର ମାରିବେ ତା ଉପରେ ନଜର ରହିଛି। ନୂଆପଡ଼ା ଉପନିର୍ବାଚନରେ କିଏ ପ୍ରାର୍ଥୀ ହେବ ସେ ନେଇ ପାର୍ଲାମେଣ୍ଟ ବୋର୍ଡ ଚୟନ କରିବ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ବିଏଲ୍ ସନ୍ତୋଷ ହେଉଛନ୍ତି ପାର୍ଲାମେଣ୍ଟ ବୋର୍ଡର ସଦସ୍ୟ। ଯେଉଁ ରିପୋର୍ଟ ସେ ସଂଗ୍ରହ କରିବେ ତାକୁ ନେଇ ପାର୍ଲାମେଣ୍ଟ ବୋର୍ଡ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। ଏହାରି ଭିତରେ ବଳ ଗୋଟାଇବାରେ ଲାଗିଛି ବିଜେଡି। ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ ବିଜେଡି। ଏବେ କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ଜୟ ଢୋଲକିଆ ମଇଦାନକୁ ଓହ୍ଲାଇ ସାରିଲେଣି। ସେପଟେ କଂଗ୍ରେସ ମିଶ୍ରଣ ପର୍ବ କରି ନିଜର ପତିଆରା ବଢ଼ାଇବାରେ ଲାଗିଛି। ଗତ ଦୁଇଟି ନିର୍ବାଚନରେ ରାଜେନ୍ଦ୍ର ଢୋଲକିଆଙ୍କ ପାଖରେ ରନର ଅପ୍ ହୋଇଥିଲେ ଘାସିରାମ। ଏଥର ସେ କଂଗ୍ରେସ ପ୍ରାର୍ଥୀ ହୋଇଥିବାରୁ ଏହି ଆସନକୁ ଦଖଲ କରିବାକୁ ଆପ୍ରାଣ ଚେଷ୍ଟା କରୁଛି ଦଳ। ଆସନ୍ତା 13ରେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। 20 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ଏବେ ମଇଦାନରେ ଯୋଦ୍ଧା ଅସ୍ପଷ୍ଟ, ଦିନେ ଦୁଇ ଦିନ ମଧ୍ୟରେ ଚିତ୍ର ସ୍ପଷ୍ଟ ହୋଇଯିବ।
ଆମର ଏଇଟା ରୁଟିନ୍ ବୈଠକ, କ'ଣ ଚାଲିଛି, କ'ଣ ବ୍ୟବସ୍ଥା, କ'ଣ ଇଏ, ଏ ବିଷୟରେ କଥାବାର୍ତ୍ତା ହେଉଥିଲା। ଆମେ ଜେନେରାଲ ବସିକି ଯେମିତି ଆମ ଅନୌପଚାରିକ ବୈଠକ, ସେ ବୈଠକ ଥିଲା। ପ୍ରାର୍ଥୀ ଆଲୋଚନାଟା ପାର୍ଲାମେଣ୍ଟ ପାର୍ଟି କରିବ, ପାର୍ଲାମେଣ୍ଟ ପାର୍ଟି କରିବ। ତେଣୁ ସେ ବିଷୟରେ ଏଠି ନିଷ୍ପତ୍ତି ନେବା କେନ୍ଦ୍ର ନିଷ୍ପତ୍ତି, କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି କରିବ। ଆମ ବିଏଲ୍ ସନ୍ତୋଷଜୀ ଆମ ପାର୍ଲାମେଣ୍ଟ ପାର୍ଟିର ଅଛନ୍ତି, ତାଙ୍କୁ ସେ ଯାହା ଯାହା ରିପୋର୍ଟ ସଂଗ୍ରହ କରିକି ପାର୍ଲାମେଣ୍ଟ ପାର୍ଟିରେ ନିଷ୍ପତ୍ତି ହେବ, ନୀତିଗତ ନିଷ୍ପତ୍ତି ହେବ ସବୁ।
ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅମିୟ, ଉପନିର୍ବାଚନ ପାଇଁ ରାଜନୀତି ଜୋର ଧରିଲାଣି ଏବଂ ବ୍ୟାଟଲ ଗ୍ରାଉଣ୍ଡ ପ୍ରସ୍ତୁତ ହୋଇ ରହିଛି ଏବଂ ଯୁଦ୍ଧ କ୍ଷେତ୍ର ପ୍ରସ୍ତୁତ, କିନ୍ତୁ ଯୋଦ୍ଧା କିଏ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବି ଅସ୍ପଷ୍ଟ। କେବଳ କଂଗ୍ରେସ ଯୋଦ୍ଧା ପ୍ରସ୍ତୁତ ଅଛନ୍ତି କି ଯଦି ବିଜେଡି ଏବଂ ବିଜେପି କଥା ଦେଖିବା ଆମେ, ଯୋଦ୍ଧା ଘୋଷଣା ବାକି ରହିଛି। ଅମିୟ।
ନିଶ୍ଚୟ ସୁନିତା, ଆପଣ ଯଦି ନଜର ପକାଇବେ, ନୂଆପଡ଼ା ଉପନିର୍ବାଚନକୁ ନେଇ କୋଉଠି ନା କୋଉଠି ରାଜନୈତିକ ପାଣିପାଗ ସରଗରମ ହେଲାଣି ଏବଂ ଆପଣ ଯେଉଁ କଥା କହୁଛନ୍ତି ବେଟେଲ ଗ୍ରାଉଣ୍ଡ ପୁରା ପ୍ରସ୍ତୁତ ରହିଛି, ଯୋଦ୍ଧା କିଏ ହେବ ତାକୁ ନେଇ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ରାଜ୍ୟ ବିଜେପିର ପ୍ରଭାରୀ ଯିଏ ରହିଛନ୍ତି ବିଜୟପାଲ ସିଂ ସମାର ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କିଛି ସମୟ ପୂର୍ବରୁ ଯେ ବିଜୟୀ ଆଶଙ୍କା ବା ଯାହାର ବିଜୟୀ ପରସେଣ୍ଟ ଅଧିକ ଥିବ ତାଙ୍କୁ ଦଳ ପ୍ରାର୍ଥୀ କରିପାରେ ଏବଂ ଖୁବ୍ ଶୀଘ୍ର ଖୁସି ଖବର ଆସିବାର, କାରଣ ଆପଣ ଜାଣିଛନ୍ତି ପାର୍ଲାମେଣ୍ଟାରୀ ବୋର୍ଡ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛି। ଅର୍ଥାତ୍ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଥିଲେ। ସକାଳୁ ରାତି ପର୍ଯ୍ୟନ୍ତ ଆପଣ ଦେଖୁଥିଲେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଆଲୋଚନା କରାଯାଉଥିଲା, ମନ୍ତ୍ରୀମାନେ ଉପସ୍ଥିତ ରହିଥିଲେ, ବରିଷ୍ଠ ଅଧିକାରୀମାନେ, ଦଳର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ମଧ୍ୟ ରହିଥିଲେ, ତମାମ ଦିଗକୁ ନେଇ ଆଲୋଚନା କରାଯାଇଥିଲା। ତେବେ ଏହି ଆଲୋଚନା ଭିତରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କିଛି ସମୟ ପୂର୍ବରୁ ଯାହା ସୂଚନା ଦେଇଛନ୍ତି ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଅର୍ଥାତ୍ କୋଉଠି ନା କୋଉଠି ଅନୁମାନ କରାଯାଉଛି ନୂଆପଡ଼ାରେ ଆଦିବାସୀଙ୍କ ଭୋଟ ଗେମ୍ ଚେଞ୍ଜର ହେଇପାରେ, କାରଣ ସେ ମଧ୍ୟ ଯେଉଁ ଏକ୍ଜାମ୍ପଲ ଦେଇଥିଲେ ଯେ ବର୍ତ୍ତମାନ ଯିଏ କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି ଘାସିରାମ ମାଝୀ, ତାଙ୍କ ସେ ଯେତେବେଳେ ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଇଥିଲେ ବହୁତ ଭଲ ଭୋଟ ପାଇଥିଲେ। ଅର୍ଥାତ୍ କୋଉଠି ନା କୋଉଠି ଏଠି ମ୍ୟାଜିକ୍ ନମ୍ବର ଯଦି ହାସଲ କରିବ ତେବେ ଆଦିବାସୀଙ୍କ ଭୋଟ ବେଶ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ହେଇଥିଲା ଏବଂ ତେବେ ପଞ୍ଚାୟତରାଜ ମନ୍ତ୍ରୀ ନିଜେ ରବି ନାୟକ ମଧ୍ୟ ଗ୍ରାଉଣ୍ଡକୁ ଯାଇଥିଲେ, ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଏହି ଆଲୋଚନା ପରେ ଗତକାଲି ସଂଗଠନ ମହାମନ୍ତ୍ରୀ ବିଏଲ୍ ସିଂ ସନ୍ତୋଷ ଯେବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ, ନୂଆପଡ଼ାକୁ ନେଇ ମଧ୍ୟ ଆଲୋଚନା ହୋଇଥିବା କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, ଯାହା ବିଶ୍ୱେଶ୍ୱର ଟୁଡୁ ପ୍ରତିକ୍ରିୟା ରଖିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ନୂଆପଡ଼ାକୁ ନେଇ ଯେ ଷ୍ଟାର କ୍ୟାମ୍ପନରଙ୍କ ନାଁ ଏ ଦିନେ ଦୁଇ ଦିନ ଭିତରେ ଆସିବାର, ଅର୍ଥାତ୍ ତେବେ ଇଏ କେବଳ ଔପଚାରିକ ଦୃଷ୍ଟିକୁ ଅପେକ୍ଷା ରହୁଛି ଯେ ପାର୍ଲାମେଣ୍ଟ ବୋର୍ଡ କେବେ ଏ ଯୋଉ ନାଁ ରହିଛି, ଯୋଉ ରେସ୍ ରହିଛି, କା ନାଁରେ ମୋହର ମାରୁଛି, କାରଣ ଯେହେତୁ କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର ରହିଛି, ତେବେ ଅନେକ ଲୋକ ଅନେକ ଆଶାୟୀ ରହିଛନ୍ତି, ରେସ୍ରେ ରହିଛନ୍ତି, ଯେଉଁମାନେ କି ପ୍ରାର୍ଥୀ ହେବାକୁ ରହୁଛନ୍ତି। ଯେମିତି ଆପଣ କହୁଥିଲେ ବସନ୍ତ ପଣ୍ଡାଙ୍କ କଥା କୁହାଯାଉ, ଅଭିନବ ପଣ୍ଡାଙ୍କ କଥା କୁହାଯାଉ, ଏ ତେବେ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ତେବେ ୟାଙ୍କ କେବଳ ଏ ଦୁଇଟି ନାଁ କି ଦୁଇ ତିନୋଟି ନାଁ ନୁହଁ, ଅନେକ ନାଁ ମଧ୍ୟ ସାମ୍ନାକୁ ଆସୁଛି ଯାହା
ନିହାତି ଭାବରେ ଯେମିତି ଆପଣ ଅମିୟ କହିଲେ, ସଂଗଠନ ମହାମନ୍ତ୍ରୀ ଆଲୋଚନା କରିଛନ୍ତି, ପ୍ରଭାରୀ ସହପ୍ରଭାରୀ ଉପସ୍ଥିତ ଥିଲେ, ବରିଷ୍ଠ ନେତା ଉପସ୍ଥିତ ଥିଲେ ଏବଂ ଯେଉଁ ରିପୋର୍ଟ ସେ ସଂଗ୍ରହ କରିଛନ୍ତି ତାଙ୍କୁ ପାର୍ଲାମେଣ୍ଟ ବୋର୍ଡ ହିଁ ନିଷ୍ପତ୍ତି ନେବ ଏବଂ ପାର୍ଲାମେଣ୍ଟ ବୋର୍ଡ ହିଁ ମୋହର ମାରିବ। କିନ୍ତୁ ଯେଉଁ ସବୁ ନାଁକୁ ନେଇ ଚର୍ଚ୍ଚା ହେଉଛି, ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ଯଦୁମଣି ପାଣିଗ୍ରାହୀ, ଏମାନଙ୍କ ନାଁ ତ ଚର୍ଚ୍ଚାରେ ରହୁଛି, କିନ୍ତୁ ଏମାନଙ୍କ ନାଁରେ ମୋହର ବାଜିବ ନା ଆଉ କିଏ ସରପ୍ରାଇଜ ଏଲିମେଣ୍ଟ ରହିପାରେ, ଆଉ କିଏ ପ୍ରାର୍ଥୀ ହୋଇପାରନ୍ତି, ତା ଉପରେ ମଧ୍ୟ ନଜର ରହିବ, ତା ମଧ୍ୟ ସମ୍ଭାବନା ରହୁଛି ଅମିୟ।
ସୁନିତା, ଯଦି ଆପଣ ଦେଖିବେ, ବିଜୟପାଲ ସିଂ ତୋମର ଯାହା ପ୍ରତିକ୍ରିୟା ଦେଇଛନ୍ତି, ଚର୍ଚ୍ଚା ହେବା, ଆଲୋଚନା ହେବା, ଅନେକ ଆଶାୟୀଙ୍କ ନାଁ ଚର୍ଚ୍ଚା ହେବା ସ୍ୱାଭାବିକ ପ୍ରତିକ୍ରିୟା। ରାଜନୈତିକ ମହଲରେ ଅନେକ ନାଁ ଚର୍ଚ୍ଚା ହେବା ସ୍ୱାଭାବିକ କଥା। କାରଣ ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ବସନ୍ତ ପଣ୍ଡା ବିଜେପି ପାଇଁ ସେଠି କଣ୍ଟେଷ୍ଟ ମଧ୍ୟ କରିଛନ୍ତି। କିନ୍ତୁ ବଡ଼ କଥା ରହୁଛି, ଯେହେତୁ ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିଛି, ଦେଢ଼ ମାସର ସରକାର ହୋଇଛି ଏବଂ କିଛି ଦିନ ପୂର୍ବରୁ ନିଜ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଥିଲା, ତେବେ କୋଉଠି ନା କୋଉଠି ବିଜୟୀ ସମ୍ଭାବନା ହେଉଥିବା କ୍ୟାଣ୍ଡିଡେଟ୍କୁ ଦଳ ପ୍ରାର୍ଥୀ କରିବ, ଇଏ ଗୋଟେ ଇଙ୍ଗିତ ରହିଥିଲା ବିଜୟ ପାଲ ସିଂ ତୋମରଙ୍କ। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ବିଏଲ୍ ସନ୍ତୋଷ ଯେଉଁ ଆଲୋଚନା କରିଥିଲେ, କାଲି ସଂଗଠନକୁ ନେଇ ଆଲୋଚନା କରିଥିଲେ, ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା, ଏ ଆଲୋଚନାରେ ନୂଆପଡ଼ାକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଅର୍ଥାତ୍ କୋଉଠି ନା କୋଉଠି ଭୋଟକୁ ନେଇ ଗୋଟେ ଆଲୋଚନା ହୋଇଥିବା ଗୋଟେ ସଂକେତ ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ ଯଦି ଦେଖିବେ, ଆଦିବାସୀ ଚେହେରା କଥା ଯେତେବେଳେ ସାମ୍ନାକୁ ଆସିଥିଲେ, ମୁଖ୍ୟମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀଙ୍କ କଥା ଉଦାହରଣ ଦେଇଥିଲେ, ରାଷ୍ଟ୍ରପତିଙ୍କ କଥା ମଧ୍ୟ ଉଦାହରଣ ଦେଇଥିଲେ। ତେବେ ଇଏ ଦୁଇ ତିନୋଟି ସଂକେତ ଯେତେବେଳେ ସାମ୍ନାକୁ ଆସୁଛି ଯେ ସରପ୍ରାଇଜ କାର୍ଡ ମଧ୍ୟ ଆସିପାରେ, ସେଠୁକୁ ଅଣଦେଖା କରାଯାଇ ପାରିବ ନାହିଁ। କାରଣ ଯେହେତୁ ବିଜେପି ଏକ ଜାତୀୟ ଦଳ ଏବଂ ଅନେକ ସମୟରେ ଆମେ ସୁନିତା ଦେଖିଛେ ବିଜେପି ସରପ୍ରାଇଜ କାର୍ଡ ଦେବାରେ ମଧ୍ୟ ଅନେକ ନଜିର ରହିଛି। ତେବେ ବିଜୟପାଲ ସିଂ ତୋମରଙ୍କ କଥା ଯଦି ଆପଣ ଦେଖିବେ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା ଯଦି ଆପଣ ଦେଖିବେ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରତିକ୍ରିୟା ଯଦି ଆପଣ ଦେଖିବେ, ତେବେ ତିନୋଟି ପ୍ରତିକ୍ରିୟାରୁ କୋଉଠି ନା କୋଉଠି ଗୋଟେ ଇଣ୍ଡିକେଟ୍ ସାମ୍ନାକୁ ଆସୁଛି, ଯେହେତୁ ଆଦିବାସୀଙ୍କ ଭୋଟ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିଛି ଏବଂ ଗେମ୍ ଚେଞ୍ଜର ମଧ୍ୟ ହୋଇପାରେ। ଷ୍ଟାର କ୍ୟାମ୍ପେନରଙ୍କ ନାଁ ଖୁବ୍ ଶୀଘ୍ର ସାମ୍ନାକୁ ଆସୁଛି। ଏହି ପରିସଂଖ୍ୟାନ, ଏହି ଆଲୋଚନା, ଏହି ବିଶ୍ଳେଷଣକୁ ଯଦି ଆପଣ ନଜର ପକାଇବେ, ହୁଏତ ସରପ୍ରାଇଜ କାର୍ଡକୁ ମଧ୍ୟ ଅଣଦେଖା କରାଯାଇ ନପାରେ।
ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଲାଇଭ୍ ଅଧିକ ସୂଚନା ଦେଉଥିଲେ।